ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ପଜିଟିଭ୍ ଥିବେ। ଆଜିର ଭିଡ଼ିଓ ହେଉଛି ପ୍ରେମୀ ଯୁଗଳଙ୍କ ପାଇଁ, ଯେଉଁମାନେ ରିଲେସନସିପ୍ରେ ଅଛନ୍ତି, ଖାସ୍ କରି ସେଇମାନଙ୍କ ପାଇଁ ଯେଉଁମାନେ ରିଲେସନସିପ୍ରେ ସଫର କରୁଛନ୍ତି। They are struggling, they are in pain, ସେମାନେ କଷ୍ଟ ପାଉଛନ୍ତି, ନିଜକୁ ଏକା ଫିଲ୍ କରୁଛନ୍ତି, ସଫୋକେଟ୍ ଫିଲ୍ କରୁଛନ୍ତି, ସେଇମାନଙ୍କ ପାଇଁ। ମୁଁ ବହୁତ ଥର ଭିଡ଼ିଓରେ କହିଛି ଗୋଟେ ସମ୍ପର୍କକୁ ଆମେ କେମିତି ଷ୍ଟ୍ରଙ୍ଗ କରିବା, କେମିତି ମଜବୁତ କରିବା, କେମିତି ସେ ରିଲେସନସିପ୍ରେ ଥାଇକି ଆମେ ଗ୍ରୋ କରିବା। ବଟ୍ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କ୍ଲିୟର ପିକ୍ଚର ଦେବି ଯେ ଗୋଟେ ରିଲେସନସିପ୍କୁ ଆମେ କେଉଁ ସମୟରେ ଏଣ୍ଡ କରିବା, ଗୋଟେ ରିଲେସନସିପ୍ରେ ଆମେ କେତେବେଳେ ଫୁଲ୍ ଷ୍ଟପ୍ ଲଗେଇବା, ଗୋଟେ ରିଲେସନସିପ୍କୁ ଆମେ କେତେବେଳେ ବ୍ରେକ୍ କରିବା, ଆମର ନିଜର ମେଣ୍ଟାଲ ପିସ୍ ଆଉ ଆମ ସମୟକୁ ବଞ୍ଚେଇ ଗୋଟେ ରିଲେସନସିପ୍ରୁ ଆମେ କେଉଁ ସମୟରେ ୱାର୍କଆଉଟ୍ କରିବା। ତ ଆପଣ ଭାବିକି ଟିକେ ଆଶ୍ଚର୍ଯ୍ୟ ହେବେ ଯେ ସମ୍ପର୍କ ଗଢ଼ିବା ପାଇଁ ତ ଲୋକ ସଜେସନ୍ ଦିଅନ୍ତି, ଏବେ ସମ୍ପର୍କ ଭାଙ୍ଗିବା ପାଇଁ ବି ସଜେସନ୍ ଦିଆଯାଉଛି। Yes, you heard it right, because ଲୋକ ଏଇଟାକୁ ବୁଝିପାରନ୍ତିନି। ଗୋଟେ ଏଇଭଳିଆ ସମ୍ପର୍କ ଭିତରେ ପଶି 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 ଯାଆନ୍ତି ଆଣ୍ଡ ଯେତେବେଳେ ସେଥିରୁ ବାହାରନ୍ତି, ସେମାନେ ବହୁତ କିଛି ସେଥିରେ ହରେଇ ସାରିଥାନ୍ତି। ସୋ ଆମେ ଆଟଲିଷ୍ଟ ଏଇ ଜିନିଷ ବିଷୟରେ ଭଏସ୍ ରେଜ୍ କରିବା ଆଉ ଲୋକଙ୍କୁ ବୁଝେଇବା ଯେ ଯେଉଁଟା ତମେ କରୁଛ ସେଇଟା ଭୁଲ, ଏଇଠୁ ହିଁ ଷ୍ଟପ୍ କର, ଏଇଠି ଅଟକି ଯାଅ। ଆମ ଜୀବନରେ ବହୁତ ଲୋକ ଆସନ୍ତି ଆଉ ଯାଆନ୍ତି। ତା ଭିତରେ କିଛି ଲୋକଙ୍କ ସହିତ ଆମର ଏଇଭଳିଆ ସମ୍ପର୍କ ବିଲ୍ଡ ହୁଏ, ଯେଉଁ ସମ୍ପର୍କ ଆମ ସାଙ୍ଗରେ ସାରା ଜୀବନ ଚାଲେ। ଆଣ୍ଡ କିଛି ଲୋକ ଆମ ଜୀବନରେ ଆସନ୍ତି ଆଉ ତାଙ୍କ ସହିତ ଏଇଭଳିଆ ସମ୍ପର୍କ ବିଲ୍ଡ ହୁଏ ଯେ ସେ ଲୋକ ହୁଏତ ଆମ ଜୀବନରେ ରୁହନ୍ତିନି, ବଟ୍ ତାଙ୍କ ରିଲେସନସିପ୍ରୁ ଆମକୁ ଯେଉଁ ଶିକ୍ଷା ମିଳେ, ସେ ଲେସନ୍ ଆମ ସାଙ୍ଗରେ ସାରା ଜୀବନ ଚାଲେ। ତ ତାର ଅର୍ଥ ହେଲା ଏଇଆ ଯେ କିଛି ଲୋକଙ୍କ ସହିତ ଆମ ଜୀବନରେ ଏଭଳିଆ ସମ୍ପର୍କ ଗଢ଼ି ଉଠେ, ଯାହାର କେବେ ନା କେବେ ଗୋଟେ ସାଚୁରେସନ୍ ପଏଣ୍ଟ ଆସେ। ଆଜି ନହେଲେ କାଲି ସେ ରିଲେସନସିପ୍ ଏଣ୍ଡ ହେବା କଥା ହେବ। ସେମାନେ ଆମ ଜୀବନକୁ ଆସିଥିବା କିଛି ସମୟ ପାଇଁ ଜଣେ ମଣିଷ। ତ ଯେତେବେଳେ ସେ ରିଲେସନସିପ୍ ଏଣ୍ଡ ହେବା ପାଇଁ ଆସେ, ଆପଣ ସେଥିରେ ଚାହିଁଲେ କିଛି ଆଡ଼୍ ଅନ୍ କରିପାରିବେନି, ଆପଣ ଚାହିଁଲେ ସେଥିରୁ କିଛି କାଢ଼ିପାରିବେନି, ଆପଣ ଚାହିଁଲେ କିଛି ମଡ଼ିଫାଏ କରିପାରିବେନି। ଆପଣଙ୍କୁ ଲାଗିବ ଏ ସମ୍ପର୍କ ଶେଷ ହିଁ ହେବା ପାଇଁ ଅଛି, ଏହାର ଆଉ କୌଣସି ସଲ୍ୟୁସନ୍ ନାହିଁ। ବଟ୍ ପ୍ରୋବ୍ଲେମ୍ କ'ଣ ହୁଏ ନା, ଲୋକ ଏଇ ଜିନିଷର ଆଭାସ ବହୁତ ଷ୍ଟାର୍ଟିଂରୁ ପାଇଥାନ୍ତି, ବଟ୍ ଯେଉଁ ହୋପ୍ରେ ମଣିଷ ତାକୁ ଚଲଉଥାଏ, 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 ତାକୁ ଏତେ ଡର୍ଟି କରିଦେଇଥାଏ ନା, ଯେତେବେଳେ ସେ ରିଲେସନସିପ୍ ବ୍ରେକ୍ ହୁଏ, ଦୁଇଟା ଲୋକ ଅଲରେଡ଼ି ଫ୍ରଷ୍ଟ୍ରେଟ୍ ଥାନ୍ତି, ସେମାନଙ୍କର ମେଣ୍ଟାଲ ପିସ୍ ଯାଇଥାଏ, ସେମାନେ ଡିପ୍ରେସନ୍, ଆନ୍ଜାଇଟି ଏଭଳି ଇସ୍ୟୁଜ୍ର ଶିକାର ହୁଅନ୍ତି। କିଛି ଲୋକଙ୍କର ଇଭେନ୍ ହେଲ୍ଥ ଇସ୍ୟୁ ଷ୍ଟାର୍ଟ ହୁଏ। ଆଣ୍ଡ ଲୋକ ସବୁଠାରୁ ମୂଲ୍ୟବାନ ଜିନିଷ ହରେଇ ବସନ୍ତି, ସେଇଟା ହେଲା ତାଙ୍କର ଭ୍ୟାଲୁଏବଲ୍ ଟାଇମ୍। ଆପଣ କାହାକୁ କେତେ ବି ଏକ୍ସପେନ୍ସିଭ୍ ଗିଫ୍ଟ ଦେଇଥାନ୍ତୁ, ସବୁ କିଛି ଗିଫ୍ଟ ଆପଣ ଇନ୍ ରିଟର୍ନ ପାଇଯିବେ, କିନ୍ତୁ ଯାହା ପାଇଁ ଆପଣ ଗୋଟେ ନିଜର ଟାଇମ୍କୁ ଇନଭେଷ୍ଟ କରିଛନ୍ତି, ସେ ଟାଇମ୍ ଆପଣ କୋଟି କୋଟି ଟଙ୍କା ଗଦେଇ ଦେଲେ ବି ସେ ସମୟ ଆଉ କେବେ ଫେରି ପାଇବେନି। ତେଣୁ ମୁଁ କହିବା କଥା ଯେ ଯେତେବେଳେ ଆପଣ ଗୋଟେ ଜିନିଷ ଫିଲ୍ କରିବା ଷ୍ଟାର୍ଟ କରୁଛନ୍ତି ଯେ ନାଇଁ, କିଛି ତ ଗୋଟେ ଭୁଲ ହେଉଛି, something wrong in this relationship, ଆମେ ତାକୁ ବାର ବାର ଖିଚୁଛେ କ'ଣ ପାଇଁ? ମଣିଷ ହୋପ୍ ରଖେ, ସେଇଟା ଭଲ କଥା, ପ୍ରତ୍ୟେକଟି ସମ୍ପର୍କକୁ ବଞ୍ଚେଇବା ପାଇଁ ଚେଷ୍ଟା କରିବା କଥା। କିନ୍ତୁ ଯେତେବେଳେ ଥରେ ନୁହେଁ 10ଟା ଚେଷ୍ଟା ପରେ ବି ସେଇଟା ବିଫଳ ହେଉଛି, ତାପରେ ଆମକୁ ଗୋଟେ ରିଲେସନସିପ୍କୁ ଏତେ ଆହୁରି ବଢ଼େଇକି ତାକୁ ଏତେ ଡର୍ଟି କରିବାର କାରଣ କିଛି ନାହିଁ, ଯେଉଁଥିରେ ଆମେ ଦୁଇ ଜଣ ହିଁ ହଇରାଣ ହେବୁ, ଯେଉଁ ଦୁଇଟା ଲୋକ ସେ ସମ୍ପର୍କରେ ଅଛନ୍ତି। ଆଶା କରୁଛି ଆପଣ ମୋ କଥାଟାକୁ ବୁଝିପାରୁଥିବେ। ତ ମୁଁ ସେଥିପାଇଁ ଆପଣଙ୍କୁ ଏ ବିଷୟରେ କିଛିଟା ପଏଣ୍ଟସ୍ କହିବି, ଯେଉଁ ସମୟରେ ଆପଣ ବୁଝିଯିବା କଥା ଯେ ନାଇଁ, ଏ ରିଲେସନସିପ୍ ଏଣ୍ଡ ହେବା ନିହାତି ଦରକାର। ଫର୍ଷ୍ଟ ପଏଣ୍ଟ, ଯେତେବେଳେ ଆପଣ କନଫ୍ୟୁଜ୍ ଅଛନ୍ତି ଗୋଟେ ରିଲେସନସିପ୍ରେ, you are always confused in a relationship, where to stand, where the existence of this relationship or the future of the relationship. ଏ ରିଲେସନସିପ୍ର ଫ୍ୟୁଚର୍ କ'ଣ ଅଛି? ଆମେ ସତରେ ବାହା ହେବୁ? ତାଙ୍କ ଘରେ ସତରେ ମୋତେ ଆକ୍ସେପ୍ଟ କରିବେ? ମୋ ଘରେ ସତରେ ତାଙ୍କୁ ଆକ୍ସେପ୍ଟ କରିବେ? ଆମର ସତରେ କିଛି ଫ୍ୟୁଚର୍ ଅଛି? ଯଦି ଆପଣଙ୍କୁ ଷ୍ଟାର୍ଟିଂରୁ ହିଁ ଜିନିଷ ଜଣାଅଛି ଯେ ନାଇଁ, ଏ ରିଲେସନସିପ୍ର କିଛି ଫ୍ୟୁଚର୍ ନାହିଁ, ତ ଏ ରିଲେସନସିପ୍କୁ ଖିଚିକି କିଛି ଲାଭ ନାହିଁ। It's better to end the relationship. ନିଜର ସମୟ ବଞ୍ଚାନ୍ତୁ ଆଉ ସେଥିରୁ ବାହାରି ଯାଆନ୍ତୁ। ସେକେଣ୍ଡ ଜିନିଷ, ଯେତେବେଳେ ଆପଣଙ୍କୁ ଫିଲ୍ ହେଉଛି ଯେ ଗୋଟେ ରିଲେସନସିପ୍ରେ ଆପଣ ହିଁ ଓନ୍ଲି ୱାନ୍ ଯିଏକି ଏଫର୍ଟ ଦେଇ ଚାଲିଛନ୍ତି ଆଣ୍ଡ ସାମନେ ବାଲା କିଛି ଫରକ ପଡ଼ୁନି। ସମସ୍ତେ ସମସ୍ତଙ୍କ ପ୍ରତି ଏଫର୍ଟ ଦେବାଟା ଗୋଟେ ବହୁତ ସୁନ୍ଦର ଜିନିଷ, କିନ୍ତୁ ସେ ଏଫର୍ଟଟା ଦି ପାଖିଆ ହେଲେ ଭଲ ଲାଗେ। ଯେତେବେଳେ ଛୋଟ ଛୋଟ ସରପ୍ରାଇଜ୍ ଯଦି ଜଣେ ପୁଅ ପ୍ଲାନ୍ କରୁଛି ଗୋଟେ ଝିଅ ପାଇଁ, ତାହେଲେ ଗୋଟେ ଝିଅ ବି ପ୍ଲାନ୍ କରିବା କଥା ଗୋଟେ ପୁଅ ପାଇଁ। କିନ୍ତୁ ବହୁତ ସମୟରେ ଯେତେବେଳେ ଆପଣଙ୍କୁ ଫିଲ୍ ହେଉଥିବ ଯେ you are the only one who is putting the effort and ସାମନେ ବାଲା କିଛି ଫରକ ପଡ଼ୁନି, ଆପଣ ହିଁ ଏକମାତ୍ର ଯିଏ ତାକୁ ଅପେକ୍ଷା କରୁଛନ୍ତି, ଆପଣ ହିଁ ଏକମାତ୍ର ଯିଏ ତାର ଟାଇମ୍ ଟେବୁଲ୍ ହିସାବରେ ଆପଣଙ୍କ ଟାଇମ୍ ଟେବୁଲ୍କୁ ରିସିଡ୍ୟୁଲ୍ କରୁଛନ୍ତି, ଆପଣ ହିଁ ଏକମାତ୍ର ଯିଏ ସବୁ ଜିନିଷ ପାଇଁ ପ୍ଲାନ୍ କରୁଛନ୍ତି ଆଣ୍ଡ ସିଏ ଖାଲି ଖିଲଖିଲି ହସିକି ଏନ୍ଜୟ କରୁଛନ୍ତି, ତ ସେଇଟା ଥରେ ନୁହେଁ, ଯେତେବେଳେ ବାର ବାର ହେଉଛି, ଆପଣ ଏଇ ଜିନିଷ ଫିଲ୍ କରୁଛନ୍ତି, ତାପରେ ବି ଆପଣ ଗୋଟେ ରିଲେସନସିପ୍କୁ କାହିଁକି ଆଗକୁ ଖିଚୁଛନ୍ତି? ଆପଣ ବୁଝିଯିବା ଦରକାର ଯେ ସାରା ଜୀବନ ତ ମୁଁ ଏଫର୍ଟ ଦେଇପାରିବିନି ନା ଗୋଟେ ସମ୍ପର୍କକୁ ବଞ୍ଚେଇବା ପାଇଁ। So it's time to cut. ମୋତେ ଏଇଠୁ କଟ୍, ମାନେ କଟ୍ କରିବାର ଅଛି ଆଣ୍ଡ ମୋତେ ବାହାରି ଯିବାର ଅଛି ଏ ସମ୍ପର୍କରୁ।
ଏଇଟା ବୁଝିବାର ଜିନିଷ। ଏଥିରେ କ'ଣ ନା ଆପଣ ନିଜର ମେଣ୍ଟାଲ ପିସ୍କୁ ବଞ୍ଚେଇବେ, ଆପଣଙ୍କ ମାନସିକ ସ୍ଥିରତା ରହିବ, ଆପଣ ଆପଣଙ୍କ ସମୟକୁ ବଞ୍ଚେଇବେ। ଥାର୍ଡ ପଏଣ୍ଟ, ଯେଉଁ ସମୟରେ ଆପଣଙ୍କୁ ଫିଲ୍ ହେଉଥିବ ଯେ ଆପଣ ଗୋଟେ ରିଲେସନସିପ୍ରେ ରହିବା ପାଇଁ ଆପଣଙ୍କର ଟ୍ରୁ ସେଲ୍ଫକୁ ଲୁଚେଇବା ପାଇଁ ପଡ଼ୁଛି। ଫର୍ ଏକ୍ଜାମ୍ପଲ୍, ବହୁତ ଝିଅ ବା ପୁଅଙ୍କର ପର୍ସନାଲିଟି ଥାଏ, ସେମାନେ ଇଜିଲି ଲୋକଙ୍କ ସହିତ ମିଶିଯାଆନ୍ତି। ଗୋଟେ ଝିଅର ମେ ବି ଥିବ ଏମିତି, ଦେଖିବେ ତାଙ୍କର ଇଣ୍ଟେନସନ୍ ଖରାପ ନଥାଏ, ବଟ୍ ତାଙ୍କର ବହୁତ ସାରା ପୁଅ ପିଲା ସାଙ୍ଗ ଥାଆନ୍ତି। ସେମାନେ କାହାର ବି କାନ୍ଧରେ ହାତ ପକାଇ ଦିଅନ୍ତି, କାହାକୁ ବି ଭାଇ ଭାଇ ଡାକନ୍ତି। ସେମାନଙ୍କର ପର୍ସନାଲିଟି ସେଇଭଳିଆ ବବଲି ଟାଇପ୍ର ସେମାନେ। କିନ୍ତୁ ଯଦିଓ ତାଙ୍କୁ ଭଲ ପାଇବା ଗୋଟେ ଏଭଳିଆ ପୁଅ ସାଙ୍ଗରେ ହେଇଛି, ଯେଉଁ ପୁଅ ତାଙ୍କର ଟୋଟାଲ ପର୍ସନାଲିଟିକୁ ଚେଞ୍ଜ ହଉ ବୋଲି ଚାହୁଁଛି। ସେ ଚାହୁଁଛି କି ଯେ ସିଏ କାହା ସାଙ୍ଗରେ ନ କଥା ହଉ, ସିଏ କାହା ସାଙ୍ଗରେ ଇଜିଲି ନ ମିଶୁ, ସେ ଚୁପଚାପ ରହୁ, ସେ ବହୁତ କନଜରଭେଟିଭ୍ ହେଇକି ରହୁ। ଏଇଟା ଯେତେବେଳେ ଆପଣ ବାର ବାର ଏଇ ଜିନିଷଟା ତ ଆପଣ ଚେଞ୍ଜ କରିପାରିବେନି ନା ନିଜକୁ, ନିଜର ପର୍ସନାଲିଟିକୁ, ନିଜର ଟ୍ରୁ ସେଲ୍ଫକୁ ଆପଣ କେତେ ଟାଇମ୍ ପର୍ଯ୍ୟନ୍ତ ଜଣଙ୍କ ପାଖରୁ ହାଇଡ୍ କରିପାରିବେ just to impress that person? ଏଇଟା କେବେ ବି ହେଇପାରିବନି। ଆପଣ ଦିନେ କରିବେ, 2 ଦିନ କରିବେ, ମାସେ କରିବେ, 6 ମାସ କରିବେ, ସାରା ଜୀବନ ଆପଣ ମୁଖଟା ପିନ୍ଧିକି ଗୋଟେ ରିଲେସନସିପ୍କୁ ଆଗକୁ ଚାଲେଇ ପାରିବେନି। ସୋ ବୁଝିଯିବା ଦରକାର ଯେ ନାଇଁ ଭାଇ, ଏ ସମ୍ପର୍କ ଚାଲିପାରିବନି ଆଗକୁ। It's time to walk away from a relationship. ମୋତେ ଏଇଠି ବ୍ରେକ୍ କରିବାର ଅଛି। ଫୋର୍ଥ ପଏଣ୍ଟ, ବହୁତ ସମୟରେ ଆପଣ ଦେଖିଥିବେ ଯେତେବେଳେ ଆପଣଙ୍କର ବାଉଣ୍ଡରିଜକୁ କନଷ୍ଟାଣ୍ଟଲି ଇଗ୍ନୋର କରାଯାଉଥିବ। ଫର୍ ଏକ୍ଜାମ୍ପଲ୍, ବହୁତ ଲୋକଙ୍କର ଏଇ ଜିନିଷଟା ଥାଏ ଯେ ବିଫୋର୍ ମ୍ୟାରେଜ୍ ଆମେ ସେଭଳିଆ କିଛି ଷ୍ଟେପ୍ ନେବୁନୁ ଗୋଟେ ରିଲେସନସିପ୍ରେ। ଫର୍ ଏକ୍ଜାମ୍ପଲ୍, ଆମେ ଫିଜିକାଲ୍ ଇଣ୍ଟିମେସି ରଖିବୁନୁ। ଆଜିକା ଡେଟ୍ରେ ଏଇଟା it's very normal, but ବହୁତ ଜଣଙ୍କର ଏଇଟା ବି ଥାଏ, ବହୁତ ଝିଅଙ୍କର ଥାଏ, ବହୁତ ପୁଅଙ୍କର ଥାଏ, ମ୍ୟାକ୍ସିମମ୍ ଝିଅଙ୍କର ହିଁ ଥାଏ ଯେ ହଁ, ଗୋଟେ ରିଲେସନସିପ୍ରେ ଆମେ ଫିଜିକାଲ୍ ଇଣ୍ଟିମେସି ରଖିବୁନୁ ଆମ ବାହାଘର ପୂର୍ବରୁ। କିନ୍ତୁ ଯଦି ଆପଣଙ୍କ ପାର୍ଟନର ଆପଣଙ୍କୁ ବାର ବାର ଫୋର୍ସ କରୁଛନ୍ତି, ଏଇ ଗୋଟିଏ ଜିନିଷକୁ ଆପଣଙ୍କୁ ରେସ୍ପେକ୍ଟ ଦେଉନାହାନ୍ତି ଯେ ନାଇଁ ଭାଇ, ଯଦି ମୋର ଏଇ ପର୍ସନଟି ଚାହୁଁଛି ଏଇ ଜିନିଷ ନ ହଉ ବୋଲି, ତାହେଲେ ଠିକ୍ ଅଛି, ନ ହଉ। କିନ୍ତୁ ଯଦି ବାର ବାର ଆପଣଙ୍କର ରେସ୍ପେକ୍ଟକୁ ହ୍ୟାମ୍ପର କରିକି ଆପଣଙ୍କୁ ଫୋର୍ସ କରାଯାଉଛି, ସେଇଟା ବୁଝିଯିବା କଥା ଯେ ସାରା ଜୀବନ ଆପଣଙ୍କୁ ପ୍ରତ୍ୟେକଟି ନ ଚାହୁଁଥିବା ଜିନିଷ ବି କରିବା ପାଇଁ ପଡ଼ିବ, ଆପଣଙ୍କୁ ଫୋର୍ସ କରାଯିବ। ଆଣ୍ଡ ଆପଣ ଏଇ ଜିନିଷକୁ ବୁଝିବା ଦରକାର ଯେ ମୋତେ ଏଇ ରିଲେସନସିପ୍କୁ ଏଇଠି ଷ୍ଟପ୍ କରିବାର ଅଛି। ଯିଏ ମୋର ଏଇ ଛୋଟିଆ ଜିନିଷକୁ ରେସ୍ପେକ୍ଟ ଦେଇପାରୁନି, ମୋ ବାଉଣ୍ଡ୍ରିଜକୁ ବାର ବାର କ୍ରସ୍ କରିବା ପାଇଁ ଚେଷ୍ଟା କରୁଛି, ସିଏ ସବୁବେଳେ ସାରା ଜୀବନ ମୋ ସହିତ ଏଇଆ କରିବ। So think practically. Emotions ଆମ ସମସ୍ତଙ୍କ ଭିତରେ ଅଛି, ବଟ୍ ଇମୋସନ୍ସରେ ଯିଏ ଭାସିକି ନିଜର ସମୟ ହରେଇ ବସିଛି, ତା ଜୀବନରେ କେବଳ ଆଉ କେବଳ ରହିଯାଇଛି ରିଗ୍ରେଟ୍। ନେକ୍ସଟ, ଯେତେବେଳେ ଆପଣ ଏଇ ଜିନିଷ ଫିଲ୍ କରୁଥିବେ ଯେ ଆପଣଙ୍କ ଆଗରେ ଜଣେ ବହୁତ ଭଲ ଭାବରେ କଥା ହେଉଛି, ଆପଣଙ୍କୁ ରାତିରେ ବହୁତ ସୁନ୍ଦର ପ୍ରମିସେସ୍ ଦେଉଛି, ହଁ ଏଇଟା ମୁଁ କରିଦେବି, ସେଇଟା ମୁଁ କରିଦେବି, ସେଇଟା କରିଦେବି, ବଟ୍ ଆପଣ ତାଙ୍କର ଆକ୍ସନ୍ସରେ କିଛି ଦେଖୁନାହାନ୍ତି। ତାଙ୍କର କଥା ଗୋଟେ, ତାଙ୍କର କାମ ଗୋଟେ। ଆଉ ଏଇ ଜିନିଷ ଆପଣ ଷ୍ଟାର୍ଟିଂରୁ ମାନେ ଏମିତି ନାହିଁ ଯେ ହଁ, ଆଜି ଦେଖିଦେଲେ କାଲି ସେ ଠିକ୍ ହେଇଯିବ। ନାହିଁ, ଆପଣ କାଲି ବି ତାକୁ ନୋଟିସ୍ କରୁଛନ୍ତି, ପରଦିନ ବି ନୋଟିସ୍ କରୁଛନ୍ତି ଯେ ତାର ପ୍ରମିସ୍ ଗୋଟେ ଅଲଗା ଆଉ ତାର କାମ ଗୋଟେ ଅଲଗା। ତାଙ୍କର actions never reflect their promises. ଯେତେବେଳେ ଆପଣଙ୍କୁ ଏଇ ଜିନିଷ ଫିଲ୍ ହେଉଛି ଯେ ଭାଇ, ଏହାର କଥା ଗୋଟେ ଆଉ କାମ ଗୋଟେ, ତ ଏଇ ଜିନିଷଟା ସାରା ଜୀବନ ପାଇଁ ରହିବ। ସେ ଆପଣଙ୍କୁ ସବୁବେଳ ପାଇଁ ମିଠା ମିଠା କଥା କହୁଥିବେ, ଆପଣଙ୍କୁ ପରେ ହର୍ଟ କରୁଥିବେ ତାଙ୍କର ଆକ୍ସନ୍ସ ଦ୍ୱାରା। ତ ଏଇ ଜିନିଷକୁ ଆମକୁ ଲମ୍ବାଇକି, ଖିଚିକି, ତାକୁ ଗନ୍ଦଗୀକୁ ଭିତରକୁ ନେଇକି କିଛି ଲାଭ ନାହିଁ। କାହିଁକିନା ଆପଣ ବୁଝିବା ଦରକାର, ଏଇ ସମ୍ପର୍କ ସାରା ଜୀବନ ଚାଲିପାରିବନି। ଇଏ ମୋ ସହିତ ଆସିବ, କେଉଁ ନା କେଉଁ ପଏଣ୍ଟରେ ଯାଇକି ଏଣ୍ଡ ହେବ। ତ ମୋତେ ତାକୁ କିଛି ଦିନ ପରେ ତାକୁ ଏଣ୍ଡ କରିକି ଆହୁରି ଖରାପ କରିବା ଅପେକ୍ଷା ମୋତେ ତାକୁ ଆଜି ହିଁ ଏଣ୍ଡ କରିବାର ଅଛି। ସୋ ଏଇ ଜିନିଷକୁ ବୁଝିବା ଦରକାର ଆଣ୍ଡ ତାକୁ ଏଣ୍ଡ କରିବା ଦରକାର। ଆପଣ ଏଇ ରିଲେସନସିପ୍ରୁ ନିଜକୁ ବାହାର କରିବା ଦରକାର। Next and the most important point, ଯେତେବେଳେ ଆପଣଙ୍କୁ ଫିଲ୍ ହେଉଛି ଯେ ଆପଣ ଯେତେବେଳେ ବି ଆପଣଙ୍କ ପାର୍ଟନର ସାଙ୍ଗରେ କଥା ହେଉଛନ୍ତି, ଆପଣ ଇମୋସନାଲି ଡ୍ରେନ୍ ହେଉଛନ୍ତି, ଆପଣଙ୍କର ପ୍ରତ୍ୟେକଟି କନଭରସେସନ୍ ଏଣ୍ଡ ହେଉଛି କାନ୍ଦକଟାରୁ, ପ୍ରତ୍ୟେକଟି କନଭରସେସନ୍ ଏଣ୍ଡ ହେଉଛି ଚିଡ଼ଚିଡ଼ରୁ, ରାଗିବାରୁ, ମନ ଦୁଃଖରୁ, ସାଇଲେଣ୍ଟଲି ଆପଣ ଫୋନ୍ ରଖିଦେଉଛନ୍ତି ବା ସାମ୍ନାରେ ବି ଯଦି କଥା ହେଉଛନ୍ତି ଚୁପଚାପ ପଳେଇ ଆସୁଛନ୍ତି, ତାର ଅର୍ଥ ହେଲା ଏଇଆ ଯେ ଆପଣ ଗୋଟେ ରିଲେସନସିପ୍ରେ ଅଛନ୍ତି, ଆପଣ ଆପଣଙ୍କ ପାର୍ଟନରକୁ କେୟାର କରୁଛନ୍ତି, ବଟ୍ ଯେତେବେଳେ ତାଙ୍କ ସହିତ କଥା ହେବା ପାଇଁ ଯାଉଛନ୍ତି ବା କୌଣସି ଗୋଟେ ପ୍ରୋବ୍ଲେମ୍ ସଲଭିଂ ବିଷୟରେ ଡିସ୍କସ୍ କରୁଛନ୍ତି, ଏମିତି କିଛି ସାମ୍ନା ତରଫରୁ କଥା ଆସୁଛି ଯେଉଁଟା ଆପଣଙ୍କୁ ହର୍ଟ କରୁଛି, ଆପଣ ତାଙ୍କଠୁ ସେ ଜିନିଷ ଶୁଣିବା ପାଇଁ ଚାହୁଁନାହାନ୍ତି। ଆଣ୍ଡ ଏଇଟା ଥରେ ହେଉନି, ବାରମ୍ବାର ଆପଣଙ୍କ ସହିତ ହେଉଛି। ଯେତେବେଳେ ବାରମ୍ବାର ଆପଣ ଗୋଟେ ରିଲେସନସିପ୍ର କନଭରସେସନରେ ଇମୋସନାଲି ଡ୍ରେନ୍ ହେଉଛନ୍ତି, ମନ ଦୁଃଖ ହେଉଛନ୍ତି, ଚିଡ଼ଚିଡ଼ ହେଉଛନ୍ତି, ତ ଏଇ ସମ୍ପର୍କକୁ ଖିଚିକି ଲମ୍ବେଇବାର କ'ଣ ଲାଭ ଅଛି? ଏଇ ରିଲେସନସିପ୍ ଏମିତିରେ ବି କେବେ ନା କେବେ କଟିବ। ତ it's better କି ନିଜର ବୁଦ୍ଧି ଇସ୍ତେମାଲ କରନ୍ତୁ, ନିଜର ହୃଦୟକୁ କିଛି ସମୟ ପାଇଁ ବ୍ରେକ୍ ଲଗାନ୍ତୁ। ମନ ତ କହିବ ନାଇଁ ଭାଇ, ମୁଁ ତା ସାଙ୍ଗରେ ରହିବି, ବଟ୍ ଚିନ୍ତା କରନ୍ତୁ ପ୍ରାକ୍ଟିକାଲି ଆଉ ଏ ରିଲେସନସିପ୍କୁ ଏଇଠି ବ୍ରେକ୍ କରନ୍ତୁ। ଦେଖନ୍ତୁ, କେବେ ହେଲେ ଗୋଟେ ସମ୍ପର୍କ ଓଭରନାଇଟ୍ ଖରାପ ହୁଏନି। କାଲି ବଢ଼ିଆ ସେ ଚାଲିଥିଲା ଆଉ ଆଜି ରାତି ପାଇଲା ବେଳକୁ ସବୁ କିଛି ଚୁରମାର ହେଇଗଲା, ସେମିତି ହୁଏନି। ଗୋଟେ ରିଲେସନସିପ୍ରେ 100, 200, ହଜାର ହଜାର ଆଘାତ ବାଜିଲା ପରେ ସେ ଗୋଟେ ସମୟରେ ବ୍ଲାଷ୍ଟ ହୁଏ। ଆଉ ସେଇ ଯେଉଁ ଆଘାତ ଯେତେବେଳେ ବାଜେ, ସେତେବେଳେ ହିଁ ଆପଣଙ୍କୁ ବୁଝିଯିବା ଦରକାର ଯେ ଯେଉଁ ସମ୍ପର୍କରେ ଗୋଟେ ମାସ ଭିତରେ ଏତେ ପ୍ରୋବ୍ଲେମ୍ ହେଲାଣି, ସାରା ଜୀବନରେ କେତେ ପ୍ରୋବ୍ଲେମ୍ ନ ହେବ। ତ ସେଇଠି ଆପଣ ଟିକେ ଚିନ୍ତା କରିବା କଥା ଆଉ ଆପଣଙ୍କର ପାର୍ଟନରକୁ ବି ଏ ଜିନିଷ ବୁଝେଇବା କଥା ଯେ ହୁଏତ ଆମେ ଦୁଇ ଜଣ ଇଣ୍ଡିଭିଜୁଆଲି ଭଲ ଲୋକ, କିନ୍ତୁ ଆମେ ଏକ ଦୁସରେ ସାଙ୍ଗ କରି ଯେତେବେଳେ ଏକାଠି ହେଇକି ଆସୁଛୁ, ଆମେ ତାକୁ ମେଣ୍ଟେନ୍ କରିପାରୁନୁ। ଆମ ଭିତରେ ବହୁତ ସାରା ଜିନିଷ କମନ୍ ହେଉନି, ଆମର ଆଇଡ଼ିଓଲୋଜି କମନ୍ ନୁହଁ, ଆମର ଓପିନିଅନ୍ କମନ୍ ନୁହଁ, ଆମର ଜିନିଷକୁ ବୁଝିବାର ଶକ୍ତି ଏକା ଭଳି ନାହିଁ। ତେଣୁ ଆମେ ସେଇଭଳି ଲୋକ ସାଙ୍ଗରେ ରହିବା କଥା ଯିଏ ଆମକୁ ଆମ ଟ୍ରୁ ସେଲ୍ଫ ସହିତ, ଆମେ ଯେଉଁଭଳି ଭାବରେ ଅଛୁ ସେଇଭଳି ଭାବରେ ଯିଏ ଆମକୁ ଗ୍ରହଣ କରିବ। ଆମେ ଆମ ଦୁଇ ଜଣଙ୍କ ସହିତ ରହିବା ପାଇଁ ଆମକୁ ବହୁତ ଜିନିଷ ମଡ଼ିଫାଏ କରିବା ପାଇଁ ପଡ଼ୁଛି ଆଣ୍ଡ ସେ ମଡ଼ିଫିକେସନଟା କଷ୍ଟକର। ଯଦି ଆପଣ ଏଇ ଜିନିଷ ଆପଣଙ୍କ ପାର୍ଟନରକୁ ବୁଝେଇଲେ ଆଣ୍ଡ ଶାନ୍ତିରେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂରେ ଅଲଗା ହେଇଗଲେ, ତାହେଲେ ୟାଠୁ ଭଲ ଜିନିଷ ଆଉ କିଛି ନାହିଁ। ଆଜିକା ଡେଟ୍ରେ ଯେଉଁ ଲୋକମାନେ କହୁଛନ୍ତି, ଓ ମୁଁ ସୁଇସାଇଡ଼୍ କରିଦେବି, ଓ ମୋର ଏତେ ଜିନିଷ ଖରାପ ହେଇଗଲା, ଓ ମୋ ଲାଇଫ୍ରେ ଏଇଟା ପଳେଇଲା, ସେଇଟା ପଳେଇଲା, ଏଇ ଜିନିଷ କେବେ ଆସିବ ହିଁ ନାହିଁ ଯଦି ଆପଣ ଥରେ ବୁଝିବା ପାଇଁ ଚେଷ୍ଟା କରିବେ ଯେ କମି କେଉଁଠି ରହୁଛି। I Hope କି ଆପଣଙ୍କୁ ମୋ ଭିଡ଼ିଓ ଆଜି ଭଲ ଲାଗିଥିବ। ଆଶା କରୁଛି ଯଦି ଭଲ ଲାଗିଛି, ପ୍ଲିଜ୍ ପ୍ରତ୍ୟେକଟି ପିଲାମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଏ ସିନିୟର ଲୋକ ଦେଖୁଛନ୍ତି, ଆପଣ ଆପଣଙ୍କର ଜୁନିୟରମାନଙ୍କ ସହିତ ଏ ବିଷୟରେ ସେୟାର କରନ୍ତୁ ଏ ଭିଡ଼ିଓଟି ଆଣ୍ଡ ମୋତେ ଆଶୀର୍ବାଦ କରନ୍ତୁ, ମୋ ପିଲାଙ୍କୁ ଆଶୀର୍ବାଦ କରନ୍ତୁ, ମୋ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।